Hello student, how are you? Hope you all are in good. I'm Rajan Pradhan. Welcome to my YouTube channel, Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଡିସ୍କସ୍ କରିବା ଆମର +2 second year Invitation to English 1 ବୁକ୍ର on examination ଏହି ପ୍ରୋଜ୍ର ୟୁନିଟ୍ 3 ର word meaning and question answer. So student, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏହି ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ଥାର୍ଡ଼ ୟୁନିଟ୍ ଡିସ୍କସ୍ କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହଁ, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଦେଖିପାରିବ। ତ ଷ୍ଟୁଡେଣ୍ଟ, ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ଥାର୍ଡ଼ ୟୁନିଟ୍ର ଆମେ ଫାର୍ଷ୍ଟ ୱାର୍ଡ଼ ମିନିଂ ଡିସ୍କସ୍ କରିବା। ତ ଆମର ଫାର୍ଷ୍ଟ ୱାର୍ଡ଼ଟି କ'ଣ ରହିଛି ନା, ଆମର ଫାର୍ଷ୍ଟ ୱାର୍ଡ଼ଟି ହେଉଛି ଫନ୍ ଲଭିଂ। ଫନ୍ ଲଭିଂ ମାନେ କ'ଣ ନା ମଜାକ ବା ଟିକେ ମଜାକିଆ ଲୋକ। ଓକେ, ପ୍ରାଙ୍କ। ପ୍ରାଙ୍କ ମାନେ କ'ଣ ନା, prank means a trick for making a joke ବା ଗୋଟିଏ ଜୋକ୍ କରିବା ପାଇଁ ଗୋଟିଏ trick. Okay, across. Across means ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ। Thither. Thither means there ବା ସେଠାରେ। Repair for hours means go in a large number ବା ଗୋଟିଏ ଅନେକ ସଂଖ୍ୟକ ଲୋକ ଯିବା। ବାସ୍କ। ବାସ୍କ ମାନେ ହେଉଛି to enjoy the warmth of sun ବା ସୂର୍ଯ୍ୟଙ୍କର ଗରମ ବା ଉଷ୍ମତା କିରଣକୁ ଉପଭୋଗ କରିବା। ଡିପ୍ସ। ଡିପ୍ସ ମାନେ ହେଉଛି ବୁଡ଼ିବା। ଓକେ, ଏନର୍ମସ୍। ଏନର୍ମସ୍ ମାନେ ହେଉଛି ବହୁତ ବା ପ୍ରଚୁର। ବନ୍। ବନ୍ ମାନେ ହେଉଛି କେକ୍। ଆସଫଲ୍ଟ। ଆସଫଲ୍ଟ ମିନ୍ସ ପିଚୁ। ନେକେଡ୍। ନେକେଡ୍ ମାନେ ହେଉଛି ବସ୍ତ୍ରହୀନ। ମେଡିଟେଟିଭ ପୋସ୍ଚର। ମେଡିଟେଟିଭ ପୋସ୍ଚର ମାନେ କ'ଣ? ଧ୍ୟାନ ମୁଦ୍ରା। ବ୍ରିଙ୍କ। ବ୍ରିଙ୍କ ମାନେ ହେଉଛି ନଦୀ ପ୍ରାନ୍ତ। ଫେୟାର। ଫେୟାର ମାନେ ହେଉଛି ସୁନ୍ଦର ବା ବ୍ୟୁଟିଫୁଲ। ଷ୍ଟେଲ୍ଥଲି। ଷ୍ଟେଲ୍ଥି ମାନେ ହେଉଛି ଲୁଚିକି ଧୀରେ ଧୀରେ ଯିବା। ଷ୍ଟାର୍ଟଲ୍ଡ। ଷ୍ଟାର୍ଟଲ୍ଡ ମିନ୍ସ ସରପ୍ରାଇଜ ବା ଆଶ୍ଚର୍ଯ୍ୟ ହୋଇଯିବା। ଫ୍ୟୁରିୟସ୍। ଫ୍ୟୁରିୟସ୍ ମିନ୍ସ ରାଗି ଯାଇଥିବା ବା ଆମର ଏଙ୍ଗ୍ରିଲି। ଓକେ, ଏମର୍ଜ। ଏମର୍ଜ ମାନେ ହେଉଛି ବାହାରି ଆସିବା। ଫୋମ୍। ଫୋମ୍ ମାନେ ହେଉଛି ଫେଣ। ଏନର୍ମସ୍। ଏନର୍ମସ୍ ମାନେ ହେଉଛି ପ୍ରଚୁର। ଫିୟର୍ସ। ଫିୟର୍ସ ମାନେ ହେଉଛି ଉଗ୍ର ବା ରାଗି ଯାଇଥିବା। ସୋର୍। ସୋର୍ ମାନେ ହେଉଛି କୂଳ। ଫେଲ୍ଟ ମାନେ ହେଉଛି ଦୌଡ଼ିବା, ରନ୍। ଭେନ୍। ଭେନ୍ ମାନେ ହେଉଛି ବୃଥା। ସ୍ୱିଫ୍ଟ। ସ୍ୱିଫ୍ଟ ମାନେ ହେଉଛି ଦ୍ରୁତ ବା ସ୍ପିଡ। ପରସ୍ୟୁ। ପରସ୍ୟୁ ମାନେ ହେଉଛି ଟୁ ଫଲୋ ସମ୍ ବଡି ବା ପଛରେ ଆସୁଥିବା ବ୍ୟକ୍ତି।
ଫ୍ୟୁରିୟସ୍ ଗ୍ରିପ୍। ଫ୍ୟୁରିୟସ୍ ଗ୍ରିପ୍ ମାନେ ହେଉଛି
ଜୋରରେ ଧରିବା। ହର୍ଲ। ହର୍ଲ ମାନେ ହେଉଛି ଫିଙ୍ଗିବା। ଓକେ, ସ୍କ୍ରାମ୍ବଲ ଆଉଟ୍। ସ୍କ୍ରାମ୍ବଲ ଆଉଟ୍ ମାନେ କ'ଣ ନା to come out as soon as possible ବା ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବାହାରି ଆସିବା। ଏଜିଟେଟେଡ୍। ଏଜିଟେଟେଡ୍ ମାନେ ଆନ୍ଦୋଳିତ ବା ରାଗି ଯାଇଥିବା। ରିକାଉଣ୍ଟେଡ୍। ରିକାଉଣ୍ଟ ମାନେ ହେଉଛି ବର୍ଣ୍ଣନା କରିବା। ଫେମ୍। ଫେମ୍ ମାନେ ହେଉଛି ଖ୍ୟାତି। ରେଭରେନ୍ସ। ରେଭରେନ୍ସ ମାନେ ହେଉଛି ସମ୍ମାନ ବା respect. Dilate upon. Dilate upon ମାନେ to speak about a object for a long time ବା କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଣ୍ଣନା କରିବା ବା କହିବା। ଆୱଫୁଲ ରେଟ୍ରିବ୍ୟୁସନ୍। ଆୱଫୁଲ ରେଟ୍ରିବ୍ୟୁସନ୍ ମାନେ ହେଉଛି ଅତି ଖରାପ ପ୍ରତିଶୋଧ। କନଭ୍ୟୁଲ୍ସ। କନଭ୍ୟୁଲ୍ସ ମାନେ ହେଉଛି ଥରିବା। Guilt of sacrilege. Guilt of sacrilege ମାନେ ହେଉଛି unhappy feeling for doing something wrong, ଯେ କୌଣସି ଏକ ଭୁଲ କାମ ପାଇଁ ନିଜକୁ ନିଜେ ଅନହାପି ଫିଲିଂ କରିବା, ଟିକେ ଦୁଃଖ ଅନୁଭବ କରିବା। ଆପୋଲୋଜାଇଜ। ଆପୋଲୋଜାଇଜ ମାନେ କ'ଣ ନା କ୍ଷମା ପ୍ରାର୍ଥନା କରିବା। ଆପ୍ରୋଚ୍। ଆପ୍ରୋଚ୍ ମିନ୍ସ ଏଠାରେ ପାଖକୁ ଯିବା ହେବ। Okay, potentate. Potentate means a person who possesses great power ବା କ୍ଷମତା ସମ୍ପନ୍ନ ବ୍ୟକ୍ତି। ଏଠାରେ ପୋଟେଣ୍ଟେଟ୍ ବୋଲି କାହାକୁ କୁହାଯାଇଥିଲା ନା ପୋଟେଣ୍ଟେଟ୍ ବୋଲି ଏଠାରେ ଆମର ଆମେରିକାକୁ କୁହାଯାଇଥିଲା। ଟ୍ରେପିଡେସନ୍। ଟ୍ରେପିଡେସନ୍ ମାନେ ହେଉଛି ଭୟ ବା ଫିୟର। ପ୍ଲେକେଟ୍। ପ୍ଲେକେଟ୍ ମାନେ ହେଉଛି ଶାନ୍ତ କରିବା। ଚିକ୍। ଚିକ୍ ମାନେ ହେଉଛି ଅଶିଷ୍ଟତା। ଓକେ, ତ ଷ୍ଟୁଡେଣ୍ଟ, ଆମର ୱାର୍ଡ ମିନିଂ ଏଇଠି ସମ୍ପୂର୍ଣ୍ଣ ହୋଇଯାଇଛି। ତ ଷ୍ଟୁଡେଣ୍ଟ, ଆମେ ବର୍ତ୍ତମାନ ଆମେ ଅନ୍ ଏକ୍ଜାମିନେସନ୍ ପ୍ରୋଜ୍ର ଥାର୍ଡ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସ୍ କରିବା। ଓକେ, ତ ଆମର ଥାର୍ଡ ୟୁନିଟ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, How did the boys enjoy their time at the swimming bath? ତ ସୁଇମିଂ ବାଥରେ ସେମାନେ ଷ୍ଟୁଡେଣ୍ଟ ମାନେ ତାଙ୍କର ସମୟକୁ କେମିତି ଏନ୍ଜୟ କରୁଥିଲେ ବା ଉପଭୋଗ କରୁଥିଲେ? ଓକେ, ତ ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, the boy enjoy their time at swimming bath. ତ ପିଲାମାନେ ତାଙ୍କର ସୁଇମିଂ ବାଥରେ ତାଙ୍କର ସମୟକୁ ଏନ୍ଜୟ କରୁଥିଲେ। କେମିତି ନା they used go there in large number. ସେମାନେ ସେଇଠାକୁ, ଅର୍ଥ କେଉଁଠାକୁ ନା ତାଙ୍କର ଯେଉଁ ସୁଇମିଂ ବାଥ୍ ରହିଥିଲା, ସେ ସୁଇମିଂ ବାଥକୁ ଲାର୍ଜ ନମ୍ବର ଅର୍ଥାତ ଅନେକ ସଂଖ୍ୟାରେ ଯାଉଥିଲେ। ଆଣ୍ଡ ବାସ୍କ, ବାସ୍କ ମାନେ କ'ଣ ନା ବାସ୍କ ମାନେ ସୂର୍ଯ୍ୟଙ୍କର ଯେଉଁ ଉଷ୍ମତା କିରଣ ରହିଛି, ସେ କିରଣକୁ ଏନ୍ଜୟ କରିବା। ସେମାନେ ବାସ୍କ କରୁଥିଲେ କେମିତି ନା ବିଟୱିନ୍ there ଡିପ୍ସ, ଡିପ୍ସ ମାନେ ବୁଡ଼ ଦେବା ପୂର୍ବରୁ ସେମାନେ ଆମର ସୂର୍ଯ୍ୟଙ୍କର କିରଣକୁ ଏନ୍ଜୟ କରୁଥିଲେ। ଏବଂ ଇଟିଂ ବନ୍ସ, ବନ୍ସ ମାନେ କ'ଣ ନା ବନ୍ସ ମାନେ ଅଛି କେକ୍। ତ ସେମାନେ କେକ୍ ଖାଉଥିଲେ on the hot asphalt margin. ତ ସେମାନେ କୋଉଠି ନା ହଟ୍ ଆସଫଲ୍ଟ ମାର୍ଜିନ୍, ଅର୍ଥାତ୍ ଆମର ପିଚୁର ମାର୍ଜିନ୍ ଉପରେ ବସି ସେମାନେ କେକ୍ ଖାଉଥିଲେ। ତୁମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ରହିଛି ନା ସେକେଣ୍ଡ କ୍ୱେଶ୍ଚିନ୍ଟି ହେଉଛି, what kind of prank did they enjoy at the both bath? ତ ସେମାନେ ଗାଧୋଇବା ସମୟରେ କେଉଁ ପ୍ରକାର ପ୍ରାଙ୍କ କରୁଥିଲେ? ତାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, the prank they enjoy at the bath were that by coming up behind some naked friend, push them into water. ତ ସେମାନେ ଗାଧୋଇବା ସମୟରେ କେମିତି ଉପଭୋଗ କରୁଥିଲେ ନା ଜଣଙ୍କର ପଛରେ ଲୁଚି ଲୁଚି ଯାଉଥିଲେ, କମିଂ ନେକେଡ୍ ଫ୍ରେଣ୍ଡ ଅର୍ଥାତ୍ ବସ୍ତ୍ରହୀନ ହେଇଥିବା ଆମର ତାଙ୍କର ଫ୍ରେଣ୍ଡ ପାଖକୁ ଯାଉଥିଲେ ଏବଂ ପୁସ୍ ଦେମ୍, ତାଙ୍କୁ ଠେଲି ଦେଉଥିଲେ। କେମିତି? ଇଣ୍ଟୁ ଦ ୱାଟର, ଅର୍ଥାତ୍ ପାଣି ଭିତରେ ତାକୁ ଠେଲି ଦେଉଥିଲେ। ଆମର 3 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା 3 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what did the writer do to the boy standing in meditative posture? ଯେ what did the writer do, ଅର୍ଥାତ୍ ଯେଉଁ ମେଡିଟେଟିଭ୍ ପୋଶ୍ଚରରେ ଯେଉଁ ପିଲାଟି ଛିଡ଼ା ହୋଇଥିଲା, ସେଇ ପିଲା ସହିତ ରାଇଟର କ'ଣ କଲେ? ଓକେ, ତ ରାଇଟର କ'ଣ କଲେ ନା once a boy was standing in a meditative posture on the very brink of swimming pool. ତ ଗୋଟିଏ ଥର ଗୋଟିଏ ପିଲାଟିଏ ମେଡିଟେଟିଭ ପୋଶ୍ଚର ଅର୍ଥାତ୍ ଧ୍ୟାନ ମୁଦ୍ରାରେ ଛିଡ଼ା ହୋଇଥିଲା। କୋଉଠି ନା ଆମର ସୁଇମିଂ ପୁଲର ବ୍ରିଙ୍କରେ, ଅର୍ଥାତ୍ ସୁଇମିଂ ପୁଲର ପୁରା ପ୍ରାନ୍ତରେ ଛିଡ଼ା ହୋଇଥିଲା। The writer come behind him secretly. ତ ରାଇଟର ତାଙ୍କ ପାଖକୁ ସିକ୍ରେଟଲି ଅର୍ଥାତ୍ ଧୀରେ ଧୀରେ ଲୁଚିକି ଯାଇଥିଲେ। Pulled out his towel and push him in the pond. ତାର ଟାୱାଲଟିକୁ ଭିଡ଼ିକି ଧରି ଦେଇଥିଲେ ଏବଂ ତାକୁ ପାଣି ଭିତରକୁ ଠେଲି ଦେଇଥିଲେ, ତାକୁ ପୋଖରୀ ଭିତରକୁ ଠେଲି ଦେଇଥିଲେ। ଓକେ, ତମର 4 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 4 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what was the reaction of the boy? ଯେ ସେହି ବୟକୁ, ଯେଉଁ ବୟକୁ ରାଇଟର ଠେଲି ଦେଇଥିଲେ, ସେଇ ବୟର ରିଆକ୍ସନଟି କ'ଣ ଥିଲା? ତ ଏହାର ଆନ୍ସର କ'ଣ ହେବ ନା ଏହାର ଆନ୍ସର ହେବ, the boy's reaction was one of fury. ଯେ ସେଇ ବୟର ଗୋଟିଏ ରିଆକ୍ସନ କ'ଣ ଥିଲା? ସେ ବହୁତ ଜୋରେ ରାଗି ଯାଇଥିଲା ବା ଭୟଙ୍କର ତାର ରୂପ ଦେଖାଯାଉଥିଲା। He come out of the pond in a furious mood. ତ ସେ ଗୋଟେ କେମିତି ଆସିଲା ନା ଫ୍ୟୁରିୟସ୍ ମୁଡ୍, ଅର୍ଥାତ୍ ସେ ଭୟଙ୍କର ରାଗି ଯାଇଥିବା ମୁଡ୍ରେ ସେ ବାହାରକୁ ଆସିଲା। And firmly catch hold the writer. ଏବଂ ରାଇଟରକୁ ସେ କ'ଣ କଲା ନା ଧରି ପକେଇଲା। କେତେବେଳେ ଧରି ପକେଇଲା? ହୁ ୱାଜ୍ ଫ୍ଲିଟିଂ, ଅର୍ଥାତ୍ ରାଇଟର ଯେତେବେଳେ ଧାଉଁଥିଲେ ସେଇ ସମୟରେ ଧରି ପକେଇଲା, ଆଟ୍ that moment ଧରି ପକେଇଲା। Okay, and threw him into the deepest part of the pool. ଏବଂ ତାକୁ ଥ୍ରିଉ କଲେ ବା ତାକୁ ଫିଙ୍ଗିଦେଲେ କେଉଁଠିକୁ ନା ସେଇ ପୋଲର ଯେଉଁ ଡିପେଷ୍ଟ ପାର୍ଟ ଥିଲା, ସେ ଡିପେଷ୍ଟ ପାର୍ଟକୁ ତାକୁ ଫିଙ୍ଗି ଦେଲେ। ତ ଆମର 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 5 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, what did the writer learn about Ameri from the crowd younger boys? ଯେ ଆମର ରାଇଟର ଆମେରିଙ୍କ ବିଷୟରେ ସେହି କ୍ରାଉଡ ବା ଗହଳି ୟଙ୍ଗର ବୟଙ୍କ ଠାରୁ କ'ଣ ଶିଖିବା ପାଇଁ ପାଇଲେ ବା କ'ଣ ଜାଣିବା ପାଇଁ ପାଇଲେ? ଓକେ, ତାର ଆନ୍ସର ଆମେ କ'ଣ ଲେଖିବା ନା ଏହାର ଆନ୍ସର ଆମେ ଲେଖିବା, the writer learn from the crowd younger boys. ଯେ writer learn from the crowd younger boys ମାନେ ସେହି ଗହଳି ରାଗି ଯାଇଥିବା ପିଲାମାନଙ୍କ ଠାରୁ ଶିଖିବା ପାଇଁ ପାଇଲେ ଯେ କ'ଣ ନା that Ameri was in sixth form. ଯେ ଆମେରି ସେ ସିକ୍ସ ଫର୍ମରେ ପଢୁଛି, ଅର୍ଥାତ୍ ସିକ୍ସ ଫର୍ମର ସେ ଷ୍ଟୁଡେଣ୍ଟ ବା ସେ ଷଷ୍ଠ ଶ୍ରେଣୀର ଛାତ୍ର। And head of his house, ଏବଂ ସେ ତାଙ୍କର କ୍ଲାସର monitor. Champion at gym. Champion at gym ମାନେ କ'ଣ ନା ସେ ଜିମ୍ର ଗୋଟିଏ ଚମ୍ପିଆନ ନା ଆଣ୍ଡ ଏକ୍ସେଲେଣ୍ଟ ଫୁଟବଲ ପ୍ଲେୟାର, ଏବଂ ସେ ଗୋଟେ ବହୁତ ବଢ଼ିଆ ଫୁଟବଲ ପ୍ଲେୟାର ମଧ୍ୟ।
ତମର 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ ରହିଛି ନା 6 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, how did the writer apologize for his misconduct? ଯେ ରାଇଟର ତାର ମିସକଣ୍ଡକ୍ଟ ପାଇଁ, ଅର୍ଥାତ୍ ତାଙ୍କର ଭୁଲ ପାଇଁ କେମିତି କ୍ଷମା ପ୍ରାର୍ଥନା କରିଥିଲେ? ତାର ଆନ୍ସର ଆମେ କ'ଣ ଲେଖିବା ନା ଆମେ ଲେଖିବା ଯେ the writer apologize him in a state nervousness. ଯେ ରାଇଟର ତାକୁ ଆପୋଲୋଜାଇଜ୍ କେମିତି କରିଥିଲେ ନା ନର୍ଭସନେସ୍ରେ ଟିକେ କ୍ଷମା ପ୍ରାର୍ଥନା କରିଥିଲେ। ଫର୍ his ମିସକଣ୍ଡକ୍ଟ, ଯେ ତାଙ୍କର ସେ ଭୁଲ ପାଇଁ ରାଇଟର ତାଙ୍କୁ ନର୍ଭସନେସ୍ ହୋଇ ଟିକେ କ୍ଷମା ପ୍ରାର୍ଥନା କରିଥିଲେ। The writer come near Ameri and said, "I am very sorry." ତ ରାଇଟର ଆମେରିର ପାଖକୁ ଯାଇଥିଲେ ଏବଂ କହିଥିଲେ, ମୁଁ ବହୁତ ଦୁଃଖିତ। କ'ଣ ପାଇଁ ନା I mistook you for a fourth form boy. ଯେ ମୁଁ ତୁମକୁ ଚତୁର୍ଥ ଶ୍ରେଣୀର ପିଲା ବୋଲି ଭାବି ଭୁଲ କରି ବସିଲି। କ'ଣ ପାଇଁ ନା you are so small, ତୁମେ ବହୁତ ସାନ। My father, who was a great man, ମୋର ବାପା ଯିଏକି ଜଣେ ବହୁତ ବଡ଼ ଲୋକ ବା ବହୁତ ମହାନ ଲୋକ, is also small, ସେ ମଧ୍ୟ ବହୁତ ସାନ। ଓକେ, ତ ଆମର 7 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା 7 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, did he apologize out of the fear or guilt or both? ଯେ did he apologize, did he means କ'ଣ ନା ହି ସେଠାରେ ରାଇଟରଙ୍କୁ ରେଫର କରୁଛି। ଯେ did he apologize, ଅର୍ଥାତ୍ ସେ କ୍ଷମା ପ୍ରାର୍ଥନା କରିଥିଲେ କେମିତି ନା ଫିଅରରେ ନା ଗିଲ୍ଟରେ ନା ଉଭୟରେ? ଯେ ସେ ଡରି ଯାଇ କ୍ଷମା ପ୍ରାର୍ଥନା କରିଥିଲେ ନା ଗିଲ୍ଟ ମାନେ ସେ ନିଜର ଭୁଲ ଅଛି ବୋଲି ଭାବି କ୍ଷମା ପ୍ରାର୍ଥନା କରୁଥିଲେ ନା ବୋଥ୍ ନା ଉଭୟ? ଓକେ, ତାର ଆନ୍ସର ଲେଖିବା, he apologize out of both fear and guilt. ତ ସେ କେମିତି କ୍ଷମା ପ୍ରାର୍ଥନା କରିଥିଲେ? ବୋଥ୍, ସେ ଡରି ଯାଇ ଏବଂ ସେ ନିଜର ଭୁଲ ହେଇଛି ବୋଲି ଭାବିକି ସେ କ୍ଷମା ପ୍ରାର୍ଥନା କରିଥିଲେ। ତ 8 ନମ୍ବର କ୍ୱେଶ୍ଚିନ୍ଟି କ'ଣ ନା did the matter end happily for the writer? ଯେ ସେଇ ଯେଉଁ ମ୍ୟାଟରଟି ହେଇଥିଲା, ସେ ଘଟଣାଟି ହେଇଥିଲା, ସେ ଘଟଣାଟି କ'ଣ ହ୍ୟାପିଲି ଏଣ୍ଡିଂ ହେଇଥିଲା କି, ଖୁସିରେ ଏଣ୍ଡିଂ ହୋଇଥିଲା କି? ଏହାର ଆନ୍ସରଟି କ'ଣ ହେବ ନା is the matter ended happily for the writer? ଏବଂ ତ ଆମର ରାଇଟରଙ୍କ ପାଇଁ ହଁ, ସେଇ ମ୍ୟାଟରଟି ହାପିଲି ଅର୍ଥାତ୍ ବହୁତ ଖୁସିରେ ସରି ଯାଇଥିଲା ବା ସମାପ୍ତ ହୋଇ ଯାଇଥିଲା। ତ ଷ୍ଟୁଡେଣ୍ଟ, ଆମର ୟୁନିଟ୍ 3ର ଆମର word meaning and question answer ମଧ୍ୟ ଆମେ ଡିସ୍କସ୍ କରିସାରିଲେ। ତ ତୁମେ ଏଇ ଭିଡ଼ିଓଟିକୁ ବହୁତ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତ ଷ୍ଟୁଡେଣ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ତ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।